ଫରେଷ୍ଟ ଗାର୍ଡକୁ ରାଜ୍ୟସ୍ତରୀୟ ସମ୍ମାନସ୍ୱଦ ପୁରସ୍କାର ପ୍ରଦାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ ବିଭାଗ କାର୍ଯ୍ୟାଳୟ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଶ୍ରୀ ଶିବରାମ ସାବତଙ୍କୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ବିଶ୍ୱ ବନ ଦିବସ ପାଳନ ଅବସରରେ ରାଜ୍ୟସ୍ତରୀୟ ସମ୍ମାନସ୍ୱଦ ଶ୍ରୀ ସାବତଙ୍କୁ ମାନପତ୍ର, ମେଡାଲ, 10,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ବିଶ୍ୱ ବନ ଦିବସ ପାଳନ ଉତ୍ସବରେ ଯୋଗଦେଇଥିବା ରାଜ୍ୟ ଜଙ୍ଗଲ ବିଭାଗ ସଚିବ ଡକ୍ଟର ଶ୍ରୀ ମୋନା ଶର୍ମା, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଶିଶିର କୁମାର ରଥ, ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଶ୍ରୀ ଶଶିପାଲ, ଅତିରିକ୍ତ ମୁଖ୍ୟ ବନ ସଂରକ୍ଷକ ଶ୍ରୀ ଓମ୍ ପ୍ରକାଶ ସିଂ ପ୍ରମୁଖଙ୍କ ଉପସ୍ଥିତିରେ ସମ୍ମାନସ୍ପଦ ରାଜ୍ୟସ୍ତରୀୟ ପୁରସ୍କାର ଶ୍ରୀ ସାବତଙ୍କୁ ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ଶିବରାମ ସାବତ 2007 ମସିହା ବ୍ୟାଚ୍ର ବନ ବିଭାଗର ଜଣେ ଫରେଷ୍ଟ ଗାର୍ଡ କର୍ମଚାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ସେ 2009ରୁ 2015 ପର୍ଯ୍ୟନ୍ତ କାଶୀନଗର ବନଖଣ୍ଡ ବିଭାଗରେ ବନ୍ୟ ସଂରକ୍ଷଣ, ଚାରାରୋପଣ କାର୍ଯ୍ୟରେ ଏବଂ ପ୍ଲାଣ୍ଟେସନ କାର୍ଯ୍ୟ ସୁଚାରୁ ରୂପେ ତୁଳାଇଥିଲେ। ପରେ ପରେ ପାରଳାଖେମୁଣ୍ଡି ମୁଖ୍ୟ ବନଖଣ୍ଡ କାର୍ଯ୍ୟାଳୟରେ ଯୋଗଦେଇ ରାଜସ୍ୱ ଆଦାୟ ପ୍ରାୟ 1 କୋଟିରୁ ଅଧିକ ଏବଂ ରକ୍ତ ଚନ୍ଦନ ଚୋରା ଚାଲାଣ ବେଳେ ସକ୍ରିୟ ଭୂମିକାରେ ଦୁଃସାହସିକ କାର୍ଯ୍ୟ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରୁଥିଲେ। ଜଣେ ସଚ୍ଚୋଟ, ନିଷ୍ଠାବାନ, ଦକ୍ଷ କର୍ମଚାରୀ ଭାବେ ଜଙ୍ଗଲ ସୁରକ୍ଷା, ବନ ସଂରକ୍ଷଣ ଦାୟିତ୍ୱ କୃତିତ୍ୱର ସହ ତୁଳାଇଥିବାରୁ ସେ ଅନେକଙ୍କ ମଧ୍ୟରେ ଜଣେ ଆଜି ରାଜ୍ୟସ୍ତରୀୟ ସମ୍ମାନସ୍ପଦ ପୁରସ୍କାର ପ୍ରାପ୍ତ କରିଛନ୍ତି, ଯାହାକି ଗଜପତି ଜିଲ୍ଲାକୁ ଗୌରବର କାରଣ ହୋଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡ ବିଭାଗ ମୁଖ୍ୟ ଶ୍ରୀ ସଂଗ୍ରାମ କେଶରୀ ବେହେରା ଓ କାର୍ଯ୍ୟରତ କର୍ମଚାରୀ ସମସ୍ତେ ଶ୍ରୀ ସାବତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।